Hello everyone, good morning. ଆପଣ ସମସ୍ତଙ୍କୁ ସକାଳର ଚା ବିସ୍କୁଟ ସାଙ୍ଗେ ମୁଇଁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ଶ୍ରଦ୍ଧା କୁକ୍ସ ଆଣ୍ଡ ଲାଇଫଷ୍ଟାଇଲ୍ରେ। ତ ଦେଖୁନ୍, ସକାଳୁ ସକାଳୁ ମୋର ଫାର୍ଷ୍ଟ ଡ୍ୟୁଟି ହେଉଛି ଚା ବନାବାର ଆଉ ବାପାଙ୍କୁ ଚା ବିସ୍କୁଟ ଖାଇବାକେ ଦେବାର। ତ ବାପାଙ୍କ ଲାଗି, ଶ୍ୱଶୁରଙ୍କ ଲାଗି ଏଇଟା ଦେଲି ଦେଖୁନ୍, ୱିଦାଉଟ୍ ସୁଗରରେ ଚା ବିସ୍କୁଟ। ଆଉ ମୋର୍ ବାପା ତ ଚା ଚିନି ବାଲା ଖାଇସନ୍, କିନ୍ତୁ ବାପା ଦେଖୁନ୍ ଇହାଦେ ନାଇଁନ, ବାହାର ଆଡ଼େ କେନ୍ ଆଡ଼େ ଯାଇଛନ୍। ତାଙ୍କୁ ଯାଉଛନ୍ ଡାକିମି। ଇହାଦେ ବସିଥିଲି, ଇହାଦେ କେନ୍ ଆଡ଼େ ପଲେଇଗଲେ। ତ ଦେଖୁନ୍, ଏଇଟା ଡାକଲାକେ ଭିତରକେ ଆସିଲେ କି ବାପା ଏଇଟା ଚା ବିସ୍କୁଟ ଖାଉଛନ୍ ମୋର୍ ଶ୍ୱଶୁର। ବାପା ଆସିଲେ, କିନ୍ତୁ ଦେଖୁନ୍ କେତେ ବିଜି ସେ ଅଛନ୍ ଫୋନ୍ରେ ଯେ ସେ ଚାକେ ବି ଭୁଲି ଯାଇଛନ୍। ତାଙ୍କର ଦୁଇଥର କହିଲି ନ, ବାପା ଚାଟା ପିଇଦିଅ, ଥଣ୍ଡା ହେଇଯାଉଛେ। ତାପରେ ହଁ ହଁ କଲେ। ଆଉ ଏଇଟା ଦୁଇ ଜଣଙ୍କର ଡିସ୍କସନ୍। ଆଉ ଦେଖୁନ୍ ଆପଣ, ଜୋରଦାର ଡିସ୍କସନ୍ ଚାଲିଛି ଦୁଇ ଜଣଙ୍କର, କଂଗ୍ରେସ ଆଉ ବିଜେପି ଭିତରେ କିଏ କେନ୍ତା କାଣା କରୁଛନ୍ ଯେ। ଦୁଇ ଜଣ ହଉଛନ୍ କଂଗ୍ରେସର ସପୋର୍ଟର ଦୁଇ ସମଧି। ତ ଚାଲିଛି ଏମାନଙ୍କର ହଟ୍ ଡିସ୍କସନ୍ ଦୁଇ ଜଣଙ୍କର ଇହାଦେ ଦେଖ୍ବା ଲାଗିର। ସବୁଥିରୁ କମେଡ଼ି ହେଉଛି ଏଇ ଜାଗାରେ, ମୋର୍ ବାପା କହି ଚାଲିଛନ୍, ମୋର୍ ଶ୍ୱଶୁର କିଛି ଶୁଣି ନାଇଁ ପାରବାର୍ ଭଲସେ। ଇଏ ଗୋଟେ କହୁଛନ୍, ସେ ଗୋଟେ ବୁଝୁଛନ୍, ହଁ ହଁ ଆଁ କରୁଛନ୍। ତ ଦେଖିକିରି ବହୁତ ମୋତେ ମଜା ଲାଗୁଥିଲା। ତ ସେ ଦେଖୁନ୍ କେତେ ଏକ୍ସାଇଟେଡ଼୍ ଅଛନ୍ ବାପା। ତ ଠିକ୍ ଅଛି, ଯାହା ବି ହଉ, ମୁଁ ମୋର ସକାଳର ନିତ୍ୟକର୍ମ ସାରିଲା ପରେ ମୋ ଡ୍ୟୁଟି ଷ୍ଟାର୍ଟ ହେଲା। ପୂଜାପୂଜି ସବୁ ଆରମ୍ଭ କଲି, ଆରମ୍ଭ କର୍ମି ଇହାଦେ, ମାନେ ଉପରକେ ଆସିଲି। ତ ପୂଜା କରବାର୍ ପୂର୍ବରୁ ମୁଇଁ ଆପଣମାନଙ୍କୁ ଦେଖୁନ୍ ଦେଖଉଛେଁ, ଆଜି କେତେ ବଢ଼ିଆ ପାଗଟା ହେଇଛି ଯେ। ଏତେ ଦିନ ପରେ ଖରା ହେଲା ନା, ତ ବହୁତ ହି ବହୁତ ହି ମନକେ ଗୋଟେ ଶାନ୍ତି ମିଳୁଛେ। ଏତେ ଦିନ ପରେ ଖରା ହେଲା, ଯାହା ବି ହଉ ଏନ୍ତା ଲାଗୁଛି ପୁରା ଘର ଭିତର ସବୁ ଜିନିଷ ନେଇକିରି ଖରାରେ ଟିକେ ଦେଖେଇ ଦେଇତି। ଫିର୍ ବି କପଡ଼ା କୁପଡ଼ି ଯାହା ଥିଲା ସବୁ ଶୁଖାଲି। ଆଉ ପୂଜା କରବାର ଆଗରୁ ଏଇଟା ଦେଖୁନ୍, ମହାପ୍ରଭୁ ବାସନ ତ ସଫା କରିବାକୁ ପଡ଼୍ସି ଏକା ଆମର ସମସ୍ତଙ୍କୁ, ସଫା ବାସନରେ ହିଁ ପୂଜା ହେସି। ତ ଦେଖୁନ୍, ଆକ୍ଚୁଆଲି କାଣା ହେସି ନା, ମୋତେ ବାସନରେ ନା ସ୍ପେଶାଲି ପୂଜା ବାସନ ଟିକେ ବି କଳା ହେଇଥିବା, ଦାଗ ଥିଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ପୁରା ପ୍ରପର୍ଲି ପୂଜା ବାସନର କେୟାର କର୍ସି, ମାନେ ଯତ୍ନ ନେସି। କେନ୍ତା କରି ଯତ୍ନ ନେସି ମାନେ ପିତାମ୍ବରୀରେ ସଫା କର୍ସି। ଆଉ ସେ ତେନ୍ତୁଳି ଆଉ ଆମ୍ବୁଲ ଇଟା ମାନେ କାଣା କାଣା ଯେନ୍ ଦେସନ୍, ଲେମ୍ବୁ ଫେମ୍ବୁ, ଇ ଧନ୍ଦାରେ ମୁଇଁ ବିଲକୁଲ ନାଇଁ ଫସେ, ବୁଝିଲେ। ଏତେ ଷ୍ଟ୍ରଗଲ୍ କିଏ କରିପାରବା? ଯେନ୍ଟା ଇଜି ଆଉ ଜଲ୍ଦି ହଉଛେ, ସେଟା ହିଁ ମୁଇଁ ଚୁଜ୍ କର୍ସି ସବୁବେଳେ। ତ ପିତାମ୍ବରୀରେ କିଛି କଷ୍ଟ କରା ନାଇଁ ପଡ଼େ, ଜଷ୍ଟ ପାଣି ଟିକେ ଗୋଳେଇ ଦେବେ ଆଉ ଆପଣ ଘଷିଦେବେ, ବେଶୀ ବି ଘଷା। କେତେ ସୁନ୍ଦର ଚକାଚକ ହେଇଗଲା ଦେଖୁନ୍ ବାସନ, କେତେ ଝକି ଯାଉଛି ପୁରା। ତ ଏତେ କଷ୍ଟ କରବାର୍ କାଣା ଦରକାର ଆମକୁ? ତ ମୁଇଁ ଆଉ ଯେହେତୁ ଡେଲି ମଜା ହେସି, ଟିକେ ଟିକେ ପିତାମ୍ବରୀ ନେଇକିରି ମାନେ ସଫା କରିଦେଲେ ବି ବେଶୀ କଷ୍ଟ କରା ନାଇଁ ପଡ଼େ। ତ ଆପଣମାନେ ବି ଆଉ ବେଶୀ ଷ୍ଟ୍ରଗଲ୍ ନାଇଁ କରୁନି ପୂଜା ବାସନକେ ରେତବାର୍ ଚକ୍କରରେ। ତ ଏନ୍ତା ପିତାମ୍ବରୀ ଟିକେ ନେଇକି ହିଁ ସବୁଦିନ ସଫା କରିଦଉନ୍, ଦେଖିବେ ବାସନ ଚକାଚକ ହେଇଯିବା, ବହୁତ ସୁନ୍ଦର ସାଟିସ୍ଫାଏ ଲାଗ୍ସି ପୂଜା ବି। ତ ଦେଖୁନ୍, ପୂଜା କରିସାରିଲି। ମୋର୍ ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ, ଆପଣମାନଙ୍କୁ ବି ଆଉ ମୋତେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦଉଛନ୍ ଦେଖୁନ୍। ତାପରେ ଦେଖୁନ୍, ପୂଜାପୂଜି ସରିଲା, ମୁଇଁ ଆସିଗଲି କିଚେନ୍କେ, ମୋର ଏଣ୍ଟ୍ରି ହେଇଗଲା ଆଉଥରେ। ଆଉ ବ୍ରେକଫାଷ୍ଟ ବନାମି ଇହାଦେ, ବନଉଛେଁ ତାମାନେ ବାପାଙ୍କୁ ଖାଇବା ଲାଗି ଦେବାର୍ ଲାଗି। ତ ଚକୁଳି ବନାଲି ଆଉ ବାପାଙ୍କୁ ଖାଇବାକେ ଦେଲି। ମୋର୍ ବାପା ତ ପଳେଇଗଲେ ଯେ ଯାଉଛେଁ ମୁଇଁ ବୁଲିକିରି ଆସ୍ମି, ମୋତେ ଭୋଗ ନି କରବାର୍ ବୋଇଲେ, ମୋର୍ ଭଉଣୀ ଘରକେ ପଳାଇଲେ। ଶ୍ୱଶୁରଙ୍କୁ ଖାଇବାକେ ଦେଲି, ସେ ଖାଇଲେ। ଆଉ ଏଇଟା ସେ ବି ତାଙ୍କର୍ କାମରେ ବାହାରି ପଡ଼ିଲେନ, ଗଲେନ। ଏଇଟା ଦେଖୁନ୍, ତାପରେ ମୁଇଁ ମୋର ରନ୍ଧା ବଢ଼ା ଯାହା କିଛି ଜଳଖିଆ ପତ୍ର ସରିଲା ପରେ ସମସ୍ତଙ୍କର ମୋର ଦିନଚର୍ଯ୍ୟା କାମ ଷ୍ଟାର୍ଟ ହେଇଯାଏସି। ତ ମୁଇଁ ଆଜି ରନ୍ଧାବଢ଼ା ସରିଦେଇଛେଁ ଅଲମୋଷ୍ଟ, ଭାତ ଡାଲି କଲିନ ଆଉ ମିକ୍ସ ପରିବାର ଭଜା ବି କରିସାରିଲିନ। ଆଉ ଏଇଟା ମାଖନ୍ ଶାଗ୍ ଟିକେ ରାନ୍ଧୁଛେ ଆଜି। ବଢ଼ିଆ ମାଖନ୍ ଶାଗ୍ ବାଟକେ ଆସିଥିଲା, ତ ରଖ୍ଲି ମୁଇଁ ଏଇଟା ପୁରା କଅଁଳିଆଟା। ଆଉ ଏତେ ଟେଷ୍ଟି ଥିଲା ମାଖନ୍ ଶାଗ୍, ବାପରେ, ବହୁତ ଦିନ ପରେ ଏଇ ଟେଷ୍ଟ ପାଇଲି ମୁଇଁ। ତ ମାଖନ୍ ଶାଗ୍ ରାନ୍ଧିଥିଲି। ଆଉ ଏନ୍ତା ସବୁ ଖାନା ପିନା ଜଲ୍ଦି ଜଲ୍ଦି କଲି, ଫିର୍ ବି ଲେଟ୍ ହେଇଯାଉଛି ନା ସବୁ କାମ ସରୁ ସରୁ। ତ ଖାନା ପିନା ମୁଇଁ କଲି, 3 ପାଖାପାଖି ହେଇଯାଇଥିଲା ନ ଏଇଟା ମୁଇଁ ଲଞ୍ଚ କଲା ବେଳକେ। ପିହୁ ଆସିଲା ଆଉ ଗୁଲମାଲ କରୁଥିଲା, ଆଜି ଭାତ ନାଇଁ ଖାଏ ବୋଲି। ଏଇଟା ତାର ସବୁଦିନ ନାଟ ସ୍କୁଲରୁ ଆସିଲେ ନାଇଁ ଖାଏ ଭାତ। ତ ଯାହା କରୁଛୁ କର, ମୋତେ ବହୁତ କାମ ଅଛି ବୋଲି ଆଉ ମୁଁ ଏଇଟା ଖାଇ ଦଉଛେଁ। ଆଉ ତାର୍ ସନ୍ଧ୍ୟାରେ ତାକେ ଟ୍ୟୁସନ୍ ଛାଡ଼ବାର୍ ଲାଗି ବି ଯାଏସି। ସେ ମ୍ୟାଗି ବନେଇକି ଖାଇସି, କାଣା କାଣା କର୍ସି। ତାପରେ ଦେଖୁନ୍, ତାକେ ଏଇଟା ଟ୍ୟୁସନ୍ରୁ ଛାଡ଼ିକିରି ଆସିଲା ବେଳେ ମୁଇଁ ରାସ୍ତାରେ ଜଗନ୍ନାଥ ମନ୍ଦିର କ୍ରସ୍ କଲାବେଳେ ଦେଖିଲି ଘଣ୍ଟ ଶଙ୍ଖ ସବୁ ଶୁଭୁଛେ। ତ ଗାଡ଼ିଟାକେ ମୁଇଁ ମୋର୍ ସାଇଡ଼୍ କରିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ସେଟା ଜଗନ୍ନାଥଙ୍କର ଆଳତି ଦର୍ଶନ ଲାଗି ଆସିଗଲି। ଆପଣମାନେ ବି ଜଗନ୍ନାଥଙ୍କର ଆଳତି ଦର୍ଶନ କରୁନ୍, ବହୁତ ହି ଶାନ୍ତି, ଏତେ ଖୁସି, ନିଜକେ ଏତେ ଲକି ଲାଗଲା, ବାପରେ। ମୁଇଁ ପୂଜା ସିନା କରି ନାଇଁ ପାରବାର୍ କିଛି ଦିନ ହେଲା, ପିହୁକେ ଟ୍ୟୁସନ୍ ଆଣୁଛେଁ ବେଲେ ସନ୍ଧ୍ୟା ଦେଇ ନାଇଁ ପାରବାର୍ ସେଇ ଟାଇମ୍ଟା, କିନ୍ତୁ ଆଜି ଜଗନ୍ନାଥଙ୍କ ଆଳତି ଦେଖିକରି ନା ଏତେ ଖୁସି ଲାଗିଗଲା, ଆଉ କାଣା କହେମି ଆପଣମାନଙ୍କୁ। ତ ନିଶ୍ଚୟ ଆପଣମାନେ ବି ଦେଖୁନ୍, ବହୁତ ଭଲ ଲାଗ୍ବା। ଏଇଟା ଆଳତି ସରିଲା, ଏଇଟା ପଣ୍ଡିତ ମହାରାଜଟା ସବୁ କହୁଛନ୍, ଜୟ ଜୟକାର ଲଗାଉଛନ୍। ଜୟ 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 ଜୟ। ରାଧେ।
ତ ଦେଖୁନ୍, ଭାଗବତ ପାଠଟା ଆରମ୍ଭ ହେଇଗଲାନ, ଭାଗବତ ପଢ଼ାଟା ତାଙ୍କର। ତ ଏତେ ଇଚ୍ଛା ଲାଗୁଥିଲା ରହିଯାଇକିରି ଘଣ୍ଟେ ରହିଯାଇତି, ଶୁଣତି ହେନ, ଭଲ ଏତେ ଭଲ ଲାଗୁଥିଲା ଯେ, କିନ୍ତୁ ରହି ତ ନାଇଁ ପାରେ, ପିହୁକେ ଆଣବାର୍ ଥିଲା, ଟାଇମ୍ ହେଇଯାଇଥିଲାନ। ତ ଫ୍ରେଣ୍ଡ, ଆଜି ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେ। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।